ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଗୋଟେ ମିନି ବ୍ଲଗ୍ ନେଇ। ଆଜି ବନେଇବା ସମସ୍ତଙ୍କ ପ୍ରିୟ ସିଙ୍ଗଡ଼ା। ସିଙ୍ଗଡ଼ା ତ ବନେଇବା, ହେଲେ ତା ପୂର୍ବରୁ ସିଙ୍ଗଡ଼ା ଭିତରେ ଥିବା ସ୍ୱାଦିଷ୍ଟ ପୁରକୁ ବନେଇବା। ଆଉ ଏଥିପାଇଁ ପ୍ରଥମେ ଆଳୁ ଆଉ ମଟରକୁ ଭଲ ଭାବରେ ଧୋଇ ନେବା। ଏଇ ଦେଖୁନ, ଆଳୁରେ କେତେ ସାରା ମାଟି ଲାଗିଛି। ଏବେ ଚାଲ ଚୁଲି ଲଗାଇବା। ଜାଣିଛ ସାଙ୍ଗମାନେ, ଗ୍ୟାସ୍ ଅପେକ୍ଷା ଚୁଲିର ରୋଷେଇ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଚୁଲି ଲାଗିଗଲା। ଗୋଟେ ବଡ଼ ଡିଶ୍ ନେବା ଆଉ ଏଥିରେ ପାଣି ଦବା। ଆରେ, ମୁଁ ଯାଉଛି ମାର୍କେଟ ମଇଦା ଆଣିବାକୁ। ଏବେ ପାଣି ଫୁଟି ଆସିଲାଣି। ଏଥିରେ ଗୋଟା ଆଳୁ ଆଉ ମଟରକୁ ସିଝିବା ପାଇଁ ଛାଡ଼ିଦେବା। ଆରେ ଦୋକାନୀ ବାବୁ, ମୋତେ ମଇଦା କେଜିଟେ ଦିଅ, ଆଜି ଆମର ସିଙ୍ଗଡ଼ା କରିବୁ। ହଁ ହଁ, ଦଉଛି, ଏଇ ନିଅ ତମ ମଇଦା। ଆଜି ତ ମଜା ଆସିଯିବ। ଗରମ ଗରମ ସିଙ୍ଗଡ଼ା ସାଙ୍ଗକୁ ଚା ଟୋପେ, ଏ ଥଣ୍ଡା ଥଣ୍ଡା ପାଗକୁ ବେଶ ଜମିବ। ଏପଟେ ଆଳୁ ମଟର ସବୁ କିଛି ସିଝିଗଲାଣି। ଏବେ ତାକୁ କାଢ଼ି ନେବା। ଆଳୁ ଟିକିଏ ଥଣ୍ଡା ହୋଇଯିବା ପରେ ଚୋପା ସବୁକୁ ଛଡ଼ାଇ ନେବା। ଠିକ୍ ସେହିପରି ମଟରରୁ ମଧ୍ୟ ଚୋପା ବାହାର କରିଦେବା। ଏହାପରେ ଆଳୁକୁ ଟୁକୁରା ଟୁକୁରା କରି ଭର୍ତ୍ତା କରିବା। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଚିକେନ ମସଲା ସବୁକୁ ପକାଇ ଭଲ ଭାବରେ ଫେଣ୍ଟି ଦେବା। ଏହାପରେ ଛଡ଼େଇକି ରଖିଥିବା ମଟରରେ ଆଳୁକୁ ମିଶାଇବା। ଏହାପରେ ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିବା ଏବଂ ଆଳୁ ସହିତ ମିଶାଇଦେବା। ଆରେ ଓ ଧର୍ମପତ୍ନୀ, ଦେଖ ମୁଁ କ'ଣ ଆଣିଛି। ଏଇ ନିଅ ତମ ମଇଦା। ଏବେ ଚାଲ ସିଙ୍ଗଡ଼ା ପାଇଁ ମଇଦା ଚକଟିବା। ମଇଦା ଭଲ ଭାବରେ ଚକଟି ହୋଇଗଲା। ଏବେ ତାକୁ ଛୋଟ ଛୋଟ ଗୋଳା କରି ବେଲିବା। ତାପରେ ତାକୁ ମଝିରୁ ଦୁଇ ଫାଳ କରିନେବା। କୋନ୍ ସାଇଜ୍ କରିକି ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପୁରକୁ ଏଥିରେ ଭଲ ଭାବରେ ଦେଇ ସିଙ୍ଗଡ଼ାର ସାଇଜକୁ ବନେଇବା ଏବଂ ସିଙ୍ଗଡ଼ାର ମୁହଁକୁ ଭଲ ଭାବରେ ଚାପିଦେବା, ଯେମିତି ତାହା ଖୋଲି ନଯାଏ। ଏମିତି ଗୋଟେ ଗୋଟେ କରି ସବୁ ସିଙ୍ଗଡ଼ା ବନେଇଦେବା। ଏବେ ତେଲ ଗରମ ହୋଇଗଲାଣି। ଚାଲ ସିଙ୍ଗଡ଼ା ସବୁକୁ ଛାଣିଦେବା। ଆରେ ବାহ, ଏ ତ ପୁରା ଢାବା ଷ୍ଟାଇଲର ସିଙ୍ଗଡ଼ା ବନିଗଲା। ସିଙ୍ଗଡ଼ା ତ ହୋଇଗଲା, ଏବେ ଚା ବନେଇବା। ଚା ବିନା ସିଙ୍ଗଡ଼ା କ'ଣ ଭଲ ଲାଗିବ? ପ୍ରଥମେ କ୍ଷୀର ଗରମ କରିନେବା। ତାପରେ ଏଥିରେ ଚା ପତି ଆଉ ଟିକେ ସ୍ୱାଦ ବଢ଼େଇବା ପାଇଁ ଅଦା ଦେଇଦେବା। ଏବେ ହୋଇଗଲା ଆମର ସ୍ପେଶିଆଲ ଚାହା। ଆରେ କୁଆଡ଼େ ଗଲ? ଆସ, ସିଙ୍ଗଡ଼ା ଥଣ୍ଡା ହୋଇଗଲା। ହଁ ହଁ, ଯାଉଛି। ଆରେ ତୁମେ ତ କମାଲ କରିଦେଲ। ଚିୟର୍ସ।